ରାଜ୍ୟ ସରକାର ଅଙ୍ଗନବାଡ଼ିରେ ପାଠ ପଢୁଥିବା କୋମଳମତି ଶିଶୁମାନଙ୍କ ନିମନ୍ତେ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଉଥିବା ବେଳେ ଶିଶୁମାନଙ୍କୁ ତାହା ଦିଆନଯାଇ ଅଙ୍ଗନବାଡ଼ି ୱାର୍କର ହଡପ କରୁଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ଗ୍ରାମବାସୀ। ଏଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ମହୁ ଗ୍ରାମରେ ଥିବା ବଜାରଦାଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରରୁ। କେନ୍ଦ୍ରର ୱାର୍କର ଆରତୀ ତ୍ରିପାଠୀ ଅଙ୍ଗନବାଡ଼ି ଶିଶୁମାନଙ୍କ ନିମନ୍ତେ ଆସୁଥିବା ଛତୁଆ, ଲଡୁ, ଅଣ୍ଡା ଭଳି ପୁଷ୍ଟିକର ଖାଦ୍ୟ ଶିଶୁମାନଙ୍କୁ ନ ଦେଇ ଏହାକୁ ହଡପ କରିବା ସହିତ ଅନେକ ସମୟରେ ନିମ୍ନମାନର ଛତୁଆ ସହିତ ପଚା ଅଣ୍ଡା ଓ ଗମୁଆ ଲଡୁ ଦେଉଥିବା ଅଭିଯୋଗ ଆଣିଛନ୍ତି। ଏପରିକି ଶିଶୁମାନଙ୍କୁ ରନ୍ଧା ଖାଦ୍ୟ ବଦଳରେ ବିସ୍କୁଟ ଦିଆଯାଇ ରନ୍ଧା ଖାଦ୍ୟର ବିଲ୍ କରି ହଡପ ହେଉଥିବା ନେଇ ଗ୍ରାମବାସୀ ପ୍ରଶାସନ ନିକଟରେ ଅଭିଯୋଗ କରି ବିଫଳ ହେବା ପରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ପ୍ରଶାସନ ପକ୍ଷରୁ ଏ ଦୁର୍ନୀତିର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଅପରପକ୍ଷରେ ଅଙ୍ଗନବାଡ଼ି ୱାର୍କର ଏହା ତାଙ୍କ ବିରୋଧରେ ମିଥ୍ୟା ଅଭିଯୋଗ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନି। ଆଳିରୁ ଦିଲୀପ ପରିଡ଼ାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମର କୌଣସି ଖାଦ୍ୟ ଜିନିଷ ପିଲାଙ୍କୁ ଦିଆଯାଉନାହିଁ। ଯାହା ଦିଆହେଉଛି ପଚା ପଚା ଫଟା ଏଇସବୁ ଦିଆଯାଉଛି। ଆଉ ରୋଷେଇ 4 ମାସ ହେଲା ଆଜ୍ଞା ରୋଷେଇ ହେଉନାହିଁ। ତାପରେ ଆମର ଗାଁ କଲ୍ୟାଣ କମିଟିକି 10,000 ଆସୁଛି ପ୍ରତିବର୍ଷ, ତାର ହିସାବ ଦେଉନାହିଁ କି ତାକୁ ବାଣ୍ଟି କିଏ ଖାଇଦେଉଛନ୍ତି। ଆଜ୍ଞା ଆମେ ତ କିଛି ଜାଣିପାରୁନୁ। ମୁଁ ନୂଆ 2 ବର୍ଷ ହେବ ୱାର୍ଡ଼ ମେମ୍ବର ଅଛି। ପୂର୍ବରୁ ଯିଏ ୱାର୍ଡ଼ ମେମ୍ବର ଥିଲେ ତାଙ୍କ ହାତ ଗୋଡ଼ ଧରି ସେ ମେଣ୍ଟେଇ, କିନ୍ତୁ ମୁଁ ତାକୁ ଛାଡ଼ି ନାହିଁ ଆଜ୍ଞା। CDPOଙ୍କୁ କରିଛି, ଜିଲ୍ଲାପାଳଙ୍କୁ କରିଛି, କଲେକ୍ଟରଙ୍କୁ ନା ଆମର ଇଏ BDOଙ୍କୁ କରିଛି।
ଏ ଯୋଉ ଦିଦି ଅଛନ୍ତି, ତା ନାଁ କ'ଣ?
ସେ ତାଙ୍କ ନାଁ ହେଉଛି ଆରତୀ ତ୍ରିପାଠୀ। ନା ସାର୍, ସେଦିନ କ'ଣ ସୁପରଭାଇଜର ଆସିଥିଲେ, ତାଙ୍କର କ'ଣ ବୁଲି ପଡ଼ି ପଳେଇଲେ।
କ'ଣ ତ
ନା କିଛି ତଥ୍ୟ ଏପର୍ଯ୍ୟନ୍ତ ପାଇନି। ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ସରକାରଙ୍କ ତରଫରୁ ଆଜ୍ଞା। ସେ ଚାକିରିରୁ ସସ୍ପେଣ୍ଡ ହେଉ। ଆମେ ଚାହୁଁନାହୁଁ ସେ ଏ ଅଙ୍ଗନବାଡ଼ିରେ ରହୁ ବୋଲି, ଜାଣିଲେ। ଆମକୁ ତା ସ୍ୱାମୀ ଆଜି ବିଚ୍ ରୋଡ଼ରେ ବୁଲିକି ଏ ଗାଁ ସାରା ବୁଲିକି ଶୋଧୁଛି। ଆମେ କ'ଣ ଏତେ ଖରାପ? ତା ସ୍ୱାମୀ ଏକୁଟିଆ ଭଲ ଆଜ୍ଞା? ବିଚ୍ ରୋଡ଼ରେ ଆମକୁ ଶୋଧୁଛି ମା ଭଉଣୀ ନେଇକି।
ତ୍ରିପାଠୀ।
କେଉଁ ଅଙ୍ଗନବାଡ଼ି ସେଣ୍ଟର ନାଁରେ ଅଭିଯୋଗ ଆଣିଛନ୍ତି?
ବଜାରଦାନୀ ଅଙ୍ଗନବାଡ଼ି ସେଣ୍ଟରରେ ମୋ ନାତି ପଢ଼େ।
କ'ଣ ହେଇଛି?
ହଁ,
କ'ଣ ସବୁ ଅସୁବିଧା ହେଉଛି?
ମୁଁ ସବୁଦିନ ମୋ ନାତିକି ନେଇଯାଏ। 4 ମାସ ହେଲା ରୋଷେଇ ହେଉନି। ଆଗରୁ ଦିନେ ରୋଷେଇ ହେଇଥିଲା, ଏତେ ଏତେ ବଡ଼ ପୋକ ବାହାରିଥିଲା। ମୋ ନାତି ସେଇଦିନଠୁ ସେଠି ଖାଉନି। ପୂର୍ବରୁ ଯେଉଁ ସୁଜି, ଛତୁଆ ଇତ୍ୟାଦି ଦିଆଯାଉଥିଲା, ଖାଲି ପୋକ। ଏତିକି ସୁଜିକି ମୁଠାଏ ସୁଜିକି 2 ମୁଠା ପୋକ। ତାକୁ ଯଦି କହିବୁ କ'ଣ ଏଇ ପୁଷ୍ଟିକର ଖାଦ୍ୟ ଦେଉଛି ସରକାର ପିଲାମାନଙ୍କୁ, କହିବ ସାଡ଼ୁ ଯାହା ଆସୁଛି ମୁଁ କ'ଣ କରିମି। ସେ କ'ଣ କରେ, ନୂଆ ଜିନିଷକୁ ବିକେଇ ପୁରୁଣା ମାଲକୁ ପିଲାଙ୍କୁ ଦିଏ। ସେ ଏଇଆ କରେ। ଆଉ ଅଣ୍ଡା ଦିଏ, ତା ମନ ମୁତାବକ ଅଣ୍ଡା ଦିଏ। କେଉଁଦିନ ପଚା, କେଉଁଦିନ ଫଟା। ଯଦି ମାସରେ 2ଟା 3ଟା ଅଣ୍ଡା ଭଲ ପଡ଼ିଥିବ, ସେଇ ବହୁତ ହେଲା। କେତେଟା ଲେଖା ତାର କେଉଁ ମାସ ମର୍ଜି ଅନୁସାରେ କାମ। ସେମିତି କେତେଟା କେଉଁ ମାସରେ କେତେ ଦିଏ ବା କହୁଛି, ତା ଦେହରୁ ତ ପଚା ସବୁ, ପଚା ଫଟା ଏଇସବୁ ଦିଏ।
ତଥାପି କେତେଟା ଲେଖା ପାଆନ୍ତି? ତେବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାକୁ ଆଇନ ତ ଅନୁସାରେ, କାର୍ଯ୍ୟାନୁଷ୍ଠାନ ଅନୁସାରେ ଗିରଫ କରାଯାଉ। ତା ଶେର ପୁରିଲାଣି, ବହୁତ ଉଚ୍ଚକୁ ଉଠିଗଲାଣି। ଖାଇ ଖାଇ ଶେର ପୁରିଲେ ଲୋକ ଯାହା ହୁଅନ୍ତି ସେଇଆ ହେଉଛି। ଲୋକ ଶୁଣୁ କଥା, ଲୋକଙ୍କ କଥା ଶୁଣୁନି। କହିଲା ବେଳକୁ କହୁଛି ସିଆଡ଼ୁ ଆସୁଛି, ମୁଁ କ'ଣ କରିମି? ସିଆଡ଼ୁ କ'ଣ ସରକାର ଏଇ ଖାଦ୍ୟ ଦେଉଛି ପିଲାଙ୍କ ପାଇଁ, ଛୋଟ ଛୋଟ ଶିଶୁଙ୍କ ପାଇଁ ଦେଉଛି, ତାଙ୍କ ଜୀବନ ମାରିବା ପାଇଁ? ସେ ଚାହୁଁଛି ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କ ଜୀବନ ମାରିବା ପାଇଁ। ରୋଷେଇ କରି ଖାଇବାକୁ ଦେଉନି। ଯଦି ଦେଉଛି ପୋକ ଚାଉଳରେ 2ଟା ଫୁଟାଇ ଦେଇକିରି 4 ମାସରେ ଥରେ ଆଣିକି ଦେଲା ଖାଇବାକୁ।
ମୋତିରେଖା ପୂଜାରୀ। ବଜାର ଦାଣ୍ଡରେ ଅଙ୍ଗନବାଡ଼ି, ଆରତୀ ହେଉଛି ତାର ମାଷ୍ଟର। ଆମ ପିଲାଙ୍କୁ ନା ଅଣ୍ଡା, ନା ଡାଲି, ନା ଚାଉଳ, ନା ସୋଲା, ନା ଛତୁଆ ବର୍ଷ ବର୍ଷ ଧରି କିଛି ମିଳୁନାହିଁ। କହିଲା ବେଳକୁ କହୁଛି ଯେ ଡକୁମେଣ୍ଟ ନାହିଁ ତୋ ପିଲାର। ଆରେ ମୋ ପିଲା 3 ବର୍ଷରେ ତୋ ଅଙ୍ଗନବାଡ଼ିରେ ଆଡ଼ମିସନ୍ କରିଛି, ଡକୁମେଣ୍ଟ ତୋ ପାଖରେ ନା ମୋ ପାଖରେ ଅଛି? ତୁ ଇନକ୍ୱାରି କରିଲୁ ନା? ଯଦି ଡକୁମେଣ୍ଟ ତୋ ପାଖରେ ନଥିଲା ତୁ ଇନକ୍ୱାରି କଲୁ ନା? ସବୁ ପଞ୍ଚାୟତରେ ମିଳୁଛି ଡାଲି, ଚାଉଳ, ଅଣ୍ଡା ଫଣ୍ଡା ସବୁ, ସୁଜି, ସୋଲା, ଛତୁଆ ସବୁ ମିଳୁଛି। ଆମ ଗଲାବେଳକୁ କହିଲା ବେଳକୁ କହୁଛୁ ଡକୁମେଣ୍ଟ ନାହିଁ, ଡକୁମେଣ୍ଟ ଯେ ନାହିଁ, ଇନକ୍ୱାରି କଲୁ ନା କ'ଣ ପାଇଁ? ସବୁ ଖାଉଛି ନେଇକି ଘରେ ଲୁଚେଇକି ଅଳ୍ପ ଅଳ୍ପ ଖାଉଥିଲା, ଏବେ ମୁହଁ ବୁଡ଼େଇ ଖାଉଛି। କହୁଛି ମୋର କ'ଣ କରିବ? ସରକାରୀ କ'ଣ ଦେଉନାହିଁ? ସରକାରୀ ସବୁ ଜିନିଷ ଦେଉଛି ପିଲାଙ୍କ ପାଇଁ। ପେଟରେ ପିଲା ଅଛି ବି ଦେଉଛି ସରକାରୀ ପିଲା ଖାଇବା ପାଇଁ ମାଆକୁ, କିନ୍ତୁ ଆରତୀ ଖାଉଛି କ'ଣ ପାଇଁ ଖାଉଛି? ଏକଥା କାହିଁକି ସରକାର ବୁଝୁନାହିଁ?
ଅଭିଯୋଗ ମିଡ଼ିଆ ପାଖରେ ଆମେ ଅଭିଯୋଗ କରୁଛୁ, ମିଡ଼ିଆ ନେଇକି ପହଞ୍ଚେଇବେ ସରକାରୀ ପାଖରେ, ତେଣୁ ଯାଇକି ସରକାରୀ ଆମ କଥା ଶୁଣିବେ। କ'ଣ ପାଇଁ ଶୁଣୁନାହାନ୍ତି? ଆମ ଛୁଆର ସରକାରୀ ଘରେ ଦେଇକି ମୋ ଛୁଆ ଜିନିଷ କ'ଣ ପାଇଁ ଖାଉଛ? ମୁଁ କାହିଁ ଗୋଟେ ପାଉନାହିଁ? ମୁଁ ଛୁଆ ଜନ୍ମ କରିବି, ତୁ ଖାଇବୁ କାହିଁକି? କ'ଣ ପାଇଁ? କହିଲା ବେଳକୁ କହି ମୋର କ'ଣ କରିବେ? ତୁ ଏମିତି ହେଇଛୁ, ତୋର କିଛି କେହି କରିପାରିବେ ନା। କାହିଁକି ଏମିତି ଅଙ୍ଗନବାଡ଼ିରେ ସେ ମାଷ୍ଟର ରହିଛି? କ'ଣ ପାଇଁ ରହିଛି? ତାକୁ ହଟାଅ, ଭଲ ଅଙ୍ଗନବାଡ଼ି ମାଷ୍ଟର ରଖ, ନହେଲେ ଆମ ଛୁଆ କେହି ଯିବେ ନା ପାଠ ପଢ଼ିବାକୁ। କାହିଁକି ଯିବେ? ତୁ ତ ସବୁ ଖାଇବୁ, ଆମ ଛୁଆ ଭୋକ ଉପାସରେ ସେଠି ମାଡ଼ଗୋଳ ପାଟିଗୋଳ ଲାଗି ହଗି ମୁତିକି ନା ନାସନା ବାସନା ହେଇକି ଆଇଥିବେ, ଆମେ ସଫା କରିମୁ। ତୁ ମାଖୁନରେ କାହିଁ ଦରମା ପାଇବୁ? କ'ଣ ପାଇଁ ପାଇବୁ ଦରମା? ଏମିତିଆ ଅଙ୍ଗନବାଡ଼ି ଦିଦି ପାଖକୁ ଆମ ପିଲା ଯିବେ ନା।